ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିରେ ପ୍ରଧାନ କ୍ରାଫ୍ଟର ବାର୍ଷିକ ଉତ୍ସବ କରାଯାଇଛି। ଇଥୁ ରଙ୍ଗୋଲି, ସଙ୍ଗୀତ, ନାଚ, ପାଠ, ଚିତ୍ରାଙ୍କନ, କ୍ରାଫ୍ଟ ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଛି। ଅନୁଷ୍ଠାନର ମୂର୍ଦ୍ଧନୀ ବନ୍ଦିତା ପ୍ରଧାନ ସଭାର ମଙ୍ଗ ଧରିଥିବାର ବେଲକେ ଆଦିବାସୀ ନେତା ଧର୍ମରାଜ ସିଂ ବରିହା ସଭା କାର୍ଯ୍ୟ ଚଲାଇଥିଲେ। ମୁଖିଆ କୁନୁଆ ଭାବେ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ ଯୋଗ ଦେଇଥିବାର ବେଲକେ ସାମ୍ବାଦିକ ରାଜୁ ମେହେର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ଶେଷେ ଦମୟନ୍ତୀ ମେହେର ତାଲିମଦାତ୍ରୀ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଧନ୍ୟବାଦ। ଆଜି ପ୍ରଧାନ କ୍ରାଫ୍ଟକେ 7 ବର୍ଷ ହେଲା। ବିଗତ କିଛି ଦିନ ଧରିକରି ଆମେ এই ସଂସ୍ଥା ସାଙ୍ଗେ ଯୋଡ଼ିକିରି ଅଛୁ ଗୋଟେ କଳାକାର ହିସାବରେ। ଆଉ ଯେନ୍
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ହେଉଛି ବନ୍ଦିତା ପ୍ରଧାନ। ମୁଇଁ କ୍ରାଫ୍ଟ ସେଣ୍ଟରର ତମେ ପରିଚାଳକ।
ଆଜି ଯେନ୍ ଉଦଯାପନୀ ଉତ୍ସବ ଅଛି, ଏଡ଼େ ବଡ଼ ମହୋତ୍ସବ ଭଳିଆ ତିଆରି କରିଛନ୍ ଅନୁଷ୍ଠାନଟେ, ବିଭିନ୍ନ କାର୍ଯ୍ୟକ୍ରମ ମାନେ ରଖିଛନ୍, ତାର ଉପରେ କାଣା କହିବେ?
ତାପରେ ଆମେ ପ୍ରତିବର୍ଷ ଏଇଟା କରିଯାଉଛୁ। ପ୍ରତିବର୍ଷ ଆମେ ସମର ଛୁଟି ହେଲା ପରେ ଆମେ 15
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ ତ?
ମାମି ଗହି ଆଉ ମୋର୍ ପୁଅ ଆୟୁଷ୍ମାନ ଗହି ଆଉ ମୋର୍ ଝିଅ ଆଦ୍ୟା ଗହି, ଦୁଇ ଜଣ ବି ଇନ ଅଛନ୍ ସମର କୋର୍ସରେ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ପ୍ରଧାନ କ୍ରାଫ୍ଟରେ, ତାର ଉପରେ କାଣା କହିବେ?
ଆଜି ବହୁତ ଖୁସି ଲାଗୁଛେ, ବହୁତ ମଜା ଲାଗୁଛେ ଆଜିକା। ଆଉ ଗଲା ଥର ବି ହେନ୍ତା ହେଇଥିଲା, ଆମେ ଡରି ଡରିକିରି କରିଥିଲୁ କରୋନା ଲାଗି ବୋଲିକିରି। ବାକି ଏଇଥର ତ ହେନ୍ତା କିଛି ଡର ନାଇଁନ, ବାକି ବହୁତ ମଜା ଲାଗୁଛି ଆଉ ଆଜି ଟିକେ ବେଶୀ ମଜା ଲାଗଲା।
ଏ ପ୍ରଧାନ କ୍ରାଫ୍ଟରେ ଯେତେବେଳେ ଆପଣଙ୍କର ଦୁଇ ଯୋଡ଼େ ଛୁଆ ଇନୁ ଶିକ୍ଷାଦାନ କରୁଛନ୍ କି ଇନୁ ଯେନ୍ ଜିନିଷ ମାନେ ଶିକ୍ଷିତ ପୌରାଣିକ ଜିନିଷ, ତମର ନାଁ କାଣା ବହି?
ନମସ୍କାର, ମୋର ନାଁ କୃତିକା ସେନାପତି।
ଆଜି କାଣା କାର୍ଯ୍ୟକ୍ରମ ହଉଛେ ପ୍ରଧାନ କ୍ରାଫ୍ଟ ଠାନେ?
ଆଜି ଆମର ପ୍ରଧାନ କ୍ରାଫ୍ଟ ପାର୍କ କାର୍ଯ୍ୟକ୍ରମର ଆଜି ଶେଷ ଦିନ ଏ ଉତ୍ସବର।
କେନ୍ତା ଲାଗୁଛି ତମକୁ? କାଣା ଅନୁଭୂତି ହଉଛି ପ୍ରଧାନ କ୍ରାଫ୍ଟରେ ତମେ ଇନୁ ଆଜି ଏଇ ଉତ୍ସବରେ ଯୋଗଦାନ କରିଛ?
ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ଧରି କରି ଏତ୍କି ଶିଖଲୁ ସବୁ କଳା, ନୃତ୍ୟ, ରଙ୍ଗୋଲି, କ୍ରାଫ୍ଟ ସବୁ ଜିନିଷ, ୱେଷ୍ଟ ଜିନିଷରେ ବି ବହୁତ ଶିଖାସନ୍ ବନ୍ଦି ମ୍ୟାମ୍, ଆରୁ ବହୁତ ଭଲ ଲାଗୁଛି ଏତ୍କି ଦିନ ଧରି କରିଛୁ।
କାଣା?
ମୋ ନାଁ ଧର୍ମରାଜ ସିଂ ବରିହା। ଆଉ
ଆଜି ଯେନ୍ କାର୍ଯ୍ୟକ୍ରମ 15 ଦିନ ହେଲାନ ଚାଲିଛି, ସେଥିଲାଗି କାଣା କାଣା କହିବେ?
ନାଇଁ, ଏଇଟା ସମର ଭ୍ୟାକେସନ୍ ଯେନ୍ ରହୁଛି, ଛୁଆମାନେ ଇଆଡ଼େ ସିଆଡ଼େ ଯେନ୍ ବୁଲାବୁଲି କରୁଛନ୍, ମସ୍ତି କରୁଛନ୍, ତ ସେମାନଙ୍କର ଭିତରେ ଅନ୍ତର୍ନିହିତ କଳାକେ ତାର ବିକାଶ ଲାଗି ପ୍ରଧାନ କ୍ରାଫ୍ଟ ଗୋଟେ ଷ୍ଟେପ୍ ନେଇଛେ। ଆଉ ଛୁଆମାନଙ୍କର ଭିତରେ ଯେନ୍ କିଛି ବି ଟ୍ୟାଲେଣ୍ଟ ଅଛି, ଧରୁନ୍ ଆପଣ ଟେରାକୋଟା ହଉ, ଆର୍ଟ ହଉ, ପେଣ୍ଟିଂ ହଉ, ଡ୍ୟାନ୍ସ ହଉ, ଆକ୍ଟିଂ ବି ଏଥର ସାମିଲ କରାହେଇଥିଲା, ଯେନ୍ଟାକି ମାନେ ତାଙ୍କର ଭବିଷ୍ୟତ ଲାଗି ସେମାନଙ୍କର ଲାଗି କାମ ଦେବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।